ପ୍ରତିଶୋଧ। ଆଗରୁ ଆପଣମାନେ ଶୁଣିଥିଲେ, ନିଜର ସବୁକିଛି ହରାଇ ରତିକାନ୍ତ ଚାଲି ଯାଇଥିଲେ ଆତ୍ମହତ୍ୟା କରିବା ପାଇଁ। ନରସିଂହ ଜମିଦାର ହୋଇ ଗ୍ରାମର ଲୋକମାନଙ୍କ ଜମି ବିକ୍ରି କରି ଚାଲି ଯାଇଥିଲେ ଭୁବନେଶ୍ୱର। ଏବେ ଆସନ୍ତୁ ଆଗକୁ ଶୁଣିବା। ଲୋକମାନଙ୍କ ଜମି ସବୁ ବିକ୍ରି ହୋଇଯାଇଥିବାରୁ ଚାଷବାସ କରିବା ପାଇଁ ଅନେକ କଷ୍ଟ ଭୋଗୁଥିଲେ। ଶ୍ୟାମ ମଧ୍ୟ ଏଥିରୁ ବାଦ ପଡ଼ିନଥିଲେ। ଆଭା ଯୁକ୍ତ 2 ପାସ କରି ଆଗକୁ ଆର୍ଥିକ ସ୍ଥିତି ଦେଖି ପଢ଼ିବାକୁ ଇଚ୍ଛା କଲାନି। ରୂପସା ମୃତ୍ୟୁ ପରେ ହସ ନାମକ ଜିନିଷଟି ଭୁଲି ଯାଇଥାନ୍ତି ଶ୍ୟାମଙ୍କ ପରିବାର। ଭୁବନେଶ୍ୱରରେ କିଛିଦିନ ରହଣି ଭିତରେ ନରସିଂହ କୋଟି କୋଟି ଟଙ୍କା ବ୍ୟୟ କରି ବିଭିନ୍ନ କୋଠାମାନ ନିର୍ମାଣ କରିବାକୁ ଲାଗିଲେ। ତା ଭିତରେ ରମଣ ନାମରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଖୋଲି ଦେଇଥିଲେ ଏବଂ ପ୍ରଥମ ଛାତ୍ର ଥିଲା ରମଣ। କଲେଜ ଯିବା ସହ ମଝିରେ ମଝିରେ ଗ୍ରାମକୁ ଯାଇ ଶ୍ୟାମଙ୍କୁ କିଛି ଟଙ୍କା ଦେବା ବାହାନାରେ ଆଭାକୁ ଦେଖିକରି ଚାଲିଆସେ। ଏମିତି ଏକ ଦିନ ଆଭା ଫୁଲ ଗଛ ଗୁଡ଼ିକରେ ପାଣି ଦେଉଥିବା ବେଳେ ରମଣ ତାକୁ ଏକ ଲୟରେ ଚାହିଁଥାଏ। ଶ୍ୟାମ ରମଣକୁ ଏପରି ଦେଖି ହଲାଇ ଦେଇ ପଚାରନ୍ତି, ଶ୍ୟାମ, କ'ଣ ଦେଖୁଛୁ? ଆଉ ହଁ, ମୋର ତମଠାରୁ ଟଙ୍କା ଆଣିବା ଦରକାର ନାହିଁ କି ତୁ ଏଠାକୁ ଆଉ ଆସିବା ଦରକାର ନାହିଁ। ରମଣ, ମୁଁ କିନ୍ତୁ ନିଶ୍ଚୟ ଆସିବି। ଆଉ ହଁ, ଆପଣ ଏବେ ମନେ ରଖନ୍ତୁ, ଆଭା ମୋର ପତ୍ନୀ ହେବାକୁ ଯାଉଛି। ଶ୍ୟାମ ରାଗରେ, ନା, କେବେ ବି ହୋଇପାରିବନି। ରମଣ, ଯାହାକୁ କେହି ମନା କରନ୍ତି ନାହିଁ, ସେଥିରେ ଆପଣ କିଏ? ରମଣ କଥା ଶୁଣି ଶ୍ୟାମ ମୁଣ୍ଡରେ ହାତ ଦେଇ କାନ୍ଦି ପକାଇଲେ। ରମଣ ଚାଲିଯିବା ପରେ ଶୋଭନା ଦେବୀ ଓ ଆଭା ଦୌଡ଼ି ଆସି ସବୁ କଥା ଶୁଣି କାନ୍ଦନ୍ତି। ଆଭା ନିଜ ଲୁହ ପୋଛି କୁହେ, ତୋତେ ମୁଁ ବିବାହ କରିବି? କେବେ ନୁହେଁ। ତାଠାରୁ ଭଲ ମୁଁ ତାର ପିତାମାତାଙ୍କୁ ଚାହେଁ। ନା, ମୁଁ କେବେ ଏକୁଟିଆ ମୋ ପିତାମାତାଙ୍କୁ ଛାଡ଼ି ଆତ୍ମହତ୍ୟା କରିବି ନାହିଁ। ଶୋଭନା ଦେବୀ ଆଭା ପାଟିରେ ହାତ ଦେଇ କହିଲେ, ଏ ମା, ତୁ ଏ ଅଶୁଭ କଥା କାହିଁ ପାଟିରେ ଧରିଲୁ? ଜଣକୁ ହରେଇଛୁ, ଆଉ ଜଣକୁ ହରାଇବାକୁ ଚାହୁଁନୁ। ଏଭଳି ସ୍ୱାର୍ଥପର ଓ ବିଶ୍ୱାସଘାତକ ଲୋକକୁ ଶତଧିକ। ଯିଏ ତାଙ୍କୁ ଆଶ୍ରୟ ଦେଇଥିଲେ ତାଙ୍କୁ ଆଜି ମଧ୍ୟ ଖୋଜି ଆଣୁନାହାନ୍ତି। ଇଞ୍ଜିନିୟରିଂ କଲେଜରେ ଅନେକ ଛାତ୍ରଛାତ୍ରୀ ପଢ଼ିବା ସହିତ ରମଣ ଅନେକ ସୁନ୍ଦରୀ ଯୁବତୀଙ୍କ ପ୍ରତି ଆକର୍ଷିତ ହେଲା। ସବୁ ଛାତ୍ରଛାତ୍ରୀ ରମଣଙ୍କୁ ଦେଖି ତାଙ୍କଠାରୁ ବୟସରେ ବଡ଼ ଓ ମୂର୍ଖଟିଏ ଇଞ୍ଜିନିୟରିଂ ପଢ଼ୁଥିବାରୁ ତାର ମଜା କଥା ଉଡ଼ାଉଥିଲେ ଓ ହସୁଥିଲେ। ରମଣ କାନକୁ ଏକଥା ଗଲେ ସେ ଗୁଣ୍ଡା ଲଗାଇ ସେହି ଛାତ୍ରଛାତ୍ରୀମାନଙ୍କୁ ମାଡ଼ି ଲହୁଲୁହାଣ କରିଦିଏ। ସେଥିପାଇଁ ଅନେକ ତାକୁ ଭୟ କରି ତାର ବାଟ ଛାଡ଼ି ଚାଲିଯାଆନ୍ତି। କିନ୍ତୁ 11 ଜଣ ଛାତ୍ରଙ୍କ ସହ ରମଣର ସୁସମ୍ପର୍କ ଥିଲା। ରମଣର ସ୍ୱପ୍ନରେ କେବଳ ରଞ୍ଜନ ଓ ରୂପସା ଆସୁଥିଲେ। ସେଥିପାଇଁ ସେ ଶାନ୍ତିରେ ଶୋଇପାରୁନଥିଲା। ଭାନୁ ଓ ନରସିଂହ ତାର ଏ ଅବସ୍ଥା ଦେଖି ଏକ ତାନ୍ତ୍ରିକଙ୍କ ଠାରୁ ତାବିଜ ଆଣି ରମଣ ହାତରେ ବାନ୍ଧି ଦେଇଥିଲେ। ତା ପରଠୁ ସେ ଶାନ୍ତିରେ ଶୋଇଲା। ନରସିଂହ ଅନାଥାଶ୍ରମ, ଡାକ୍ତରଖାନା ପ୍ରଭୃତି ସ୍ଥାନମାନଙ୍କରେ ଲକ୍ଷାଧିକ ଟଙ୍କା ଦାନ କରୁଥିଲେ। ସେଥିପାଇଁ ସାରା ସହରରେ ତାଙ୍କର ଖ୍ୟାତି ବଢ଼ି ଚାଲିଥିଲା। କିନ୍ତୁ ତାଙ୍କ ପ୍ରକୃତ ରୂପ ବିଷୟରେ ଥିଲେ ସମସ୍ତେ ଅଜଣା। ଭାନୁ ମଧ୍ୟ ସୁରତୀ ଦେବୀଙ୍କ ସୁନା ହାର ସହ ଅନେକ ଅଳଙ୍କାର ପିନ୍ଧି ଖୁସି ହେଉଥିଲା। ଭଗବାନ ତାର ଡାକ ଶୁଣିଥିବାରୁ ଧନ୍ୟବାଦ ଦେଉଥିଲା। ଅନେକ ମହିଳା ତା ନିକଟରେ କାମ କରି ହଇରାଣ ହେଉଥିଲେ। 4 ବର୍ଷ ପରେ ରମଣ ତାର ବନ୍ଧୁମାନଙ୍କ ସହ ବଣଭୋଜି କରିବା ପାଇଁ କଥା ହେଉଥାଏ। ସମସ୍ତେ ତା କଥାରେ ହଁ କରିବାରୁ ଚାଲିଗଲେ କୋରାପୁଟର ଏକ ଜାଗାକୁ ବଣଭୋଜି ନିମନ୍ତେ। ରମଣ ଭୁଲବଶତଃ ତାର ତାବିଜଟି ଘରେ ଛାଡ଼ି ଦେଇ ଚାଲି ଯାଇଥିଲା। ବଣଭୋଜି ସାରି ଫେରିବା ବେଳକୁ ଜୋରରେ ବର୍ଷା ହେବାରୁ ଅଟକି ଯାଇଥିଲେ ଏକ ଘର ନିକଟରେ, ଯେଉଁ ସ୍ଥାନରେ ରମଣ ରଞ୍ଜନକୁ ହତ୍ୟା କରିଥିଲା। ସତ ପ୍ରଘଟ ହୋଇଯିବ ବୋଲି ସେଇ ଘରେ ସାଙ୍ଗମାନଙ୍କ ସହ ବାଧ୍ୟରେ ରାତିଟା ବିତାଇବା ପାଇଁ ଚେଷ୍ଟା କଲା, କାରଣ ଅନ୍ୟ କିଛି ଉପାୟ ନଥିଲା। ଯେତେବେଳେ ସେ ସେହି ବୃଦ୍ଧ ଲୋକକୁ ଦେଖିଲା, ତାର ଭୟ ଦ୍ୱିଗୁଣିତ ହୋଇଯାଇଥିଲା, କାରଣ ସେହି ବୃଦ୍ଧ ବ୍ୟକ୍ତି ଜଣକ ଆଜି ବି ବଞ୍ଚିଥିଲେ। ସେ ଥିଲେ ରତିକାନ୍ତ ବାବୁ। ରମଣ ସମସ୍ତ କାହାଣୀ କହିସାରିବା ପରେ ରଞ୍ଜନ ପ୍ରେତ ବିକଟାଳ ରୂପ ଧାରଣ କରି ହସି ଉଠିଲା। ତା ସହ ତାଳ ଦେଇ ରତିକାନ୍ତ ମଧ୍ୟ ହସି ହସି କହିଲେ, ଆଜି ନେ ତୁ ତୋର ହତ୍ୟାର ପ୍ରତିଶୋଧ। ତା ସହ ଅନ୍ୟ ପ୍ରେତଟି ମଧ୍ୟ କହି ଉଠିଲା, ହଁ ରଞ୍ଜନ, ଆମେ ଦୁହେଁ ନେବା ଆମ ହତ୍ୟାର ପ୍ରତିଶୋଧ। ଏହି ରାକ୍ଷସକୁ ମାରି ତୁ ବହୁତ ଭଲ କରିଛୁ ଏଠାକୁ ଆସିଛୁ। ଏକଥା ଶୁଣି ରମଣ ଭୟରେ କାନ୍ଦି ପକାଇଲା। ଏବେ ଅନୁଜର ସାଥୀମାନେ ଦ୍ୱିତୀୟ ପ୍ରେତକୁ ଜାଣିଗଲେ, ସେ ଥିଲା ରୂପସା। ଦୁହେଁ ମୃତ୍ୟୁ ପରେ ମଧ୍ୟ ସାଥିରେ ଥିଲେ। ଏହାପରେ ରଞ୍ଜନ ତାର ପିତା ରତିକାନ୍ତଙ୍କୁ ଅନ୍ୟ ଯୁବକମାନଙ୍କୁ ନେଇ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦେଲା। ଲୋତକପୂର୍ଣ୍ଣ ଚକ୍ଷୁରେ ରତିକାନ୍ତ ରଞ୍ଜନକୁ ଚାହିଁ ଯୁବକମାନଙ୍କ ସହ ସୁରତୀ ଦେବୀ ଓ ରଞ୍ଜନର ଅସ୍ଥିକଳସ ଧରି ବାହାରକୁ ଚାଲିଗଲେ।
ଏହାପରେ ଘରର କବାଟଟି ଧଡ଼ କରି ବନ୍ଦ ହୋଇଯାଏ। ଭିତରୁ ଶୁଭୁଥାଏ ରମଣର ଚିତ୍କାର। ରମଣ ଯେପରି ଭାବରେ ହତ୍ୟା କରିଥିଲା, ରଞ୍ଜନର ମଧ୍ୟ ସେପରି ଭାବରେ ହତ୍ୟା କଲା। ଏତେ ଜୋରରେ ଶବ୍ଦ ହେଉଥାଏ, ସମସ୍ତଙ୍କୁ ଲାଗୁଥାଏ ତାଙ୍କ କାନ ଛିଣ୍ଡିଯିବ। କିଛି ସମୟ ପରେ ରମଣର ଚିତ୍କାର ବନ୍ଦ ହୋଇଗଲା ଆଉ ସେହି ଘରଟିରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳି ଉଠେ। ଏହା ଦେଖି ରତିକାନ୍ତ ଖୁସି ହୋଇଗଲେ, କାରଣ ରଞ୍ଜନ ଓ ରୂପସାଙ୍କ ଆତ୍ମା ଶାନ୍ତି ପାଇଗଲା। ତାପରେ କାନ୍ଦି ଚାଲିଲେ। ଅନୁଜ ତାର କାରଣ ପଚାରିବାରୁ ରତିକାନ୍ତ କୁହନ୍ତି, ସବୁ ମୋ ଭୁଲ ପୁଅ। ଏତେ ସହଜରେ କାହାକୁ ବିଶ୍ୱାସ କରିବାର ଫଳ। ସେଥିପାଇଁ ମୁଁ ସବୁକିଛି ହରାଇ ଦେଇଛି। ଏଠାକୁ ଯେତେବେଳେ ଆତ୍ମହତ୍ୟା ପାଇଁ ଚାଲି ଆସିଥିଲି, ଦେହରେ କିରୋସିନ ଢାଳୁ ଢାଳୁ ରଞ୍ଜନର ଡାକ ଶୁଣି ଭୟ ପାଇଗଲି। ସେ କହୁଥାଏ, ବାପା, ମୁଁ ଆପଣଙ୍କ ପାଖେ ପାଖେ ଅଛି, ଆପଣ ଏଭଳି ପାପ କାମ କରନ୍ତୁ ନାହିଁ। ଯେତେବେଳେ ତାକୁ ମୋ ଆଗରେ ଠିଆ ହୋଇଥିବାର ଦେଖିଲି, ମୋତେ ଲାଗିଲା ସେ ବଞ୍ଚିଛି, କିନ୍ତୁ ତାକୁ ଛୁଇଁବାକୁ ଗଲା ବେଳକୁ ଛୁଇଁ ପାରିଲିନି। ଯେତେବେଳେ ରୂପସାକୁ ଦେଖିଲି ତ ମୁଁ ଦୁଇ ଜଣଙ୍କ ପ୍ରକୃତ ପ୍ରେମ ବିଷୟରେ ଜାଣି ଖୁସି ହେଲି। ମୃତ୍ୟୁ ପରେ ମଧ୍ୟ ସେମାନେ ଥିଲେ ସାଥିରେ। ବାହାରେ ପ୍ରେମ। ସେଦିନ ହିଁ ଜାଣିଲି ରମଣ ଦୁଇ ଜଣଙ୍କୁ ହତ୍ୟା କରିଛି। ସେବେଠାରୁ ଏଠାରେ ରହି ଆସୁଛି। ତୁମମାନଙ୍କ ପରି ଅନେକ ଲୋକ ଏଠାରେ ରାତିରେ କୌଣସି ଅସୁବିଧା ହେଲେ ଆଶ୍ରୟ ନେଇଛନ୍ତି। କେବେ ହେଲେ ରଞ୍ଜନ ଓ ରୂପସା ପ୍ରେତ ହୋଇ ମଧ୍ୟ ତାଙ୍କୁ ହଇରାଣ କରିନାହାନ୍ତି। ସେମାନେ ମରିଯାଇଥିଲେ ମଧ୍ୟ ମୋ ପାଖରେ ସବୁବେଳେ ଥିଲେ। ଆଉ ଆଜିଠାରୁ ସେମାନଙ୍କୁ ଆଉ ପାଖରେ କି ଦେଖି ମଧ୍ୟ ପାରିବି ନାହିଁ। ଭୂତ ପ୍ରେତରେ ବିଶ୍ୱାସ କରୁନଥିବା ଯୁବକମାନେ ରତିକାନ୍ତଙ୍କ କଥା ଶୁଣି ଓ ନିଜ ଆଖିର ରଞ୍ଜନକୁ ଦେଖି ବିଶ୍ୱାସ କରିବାକୁ ଲାଗିଲେ। ଅନୁଜ ରତିକାନ୍ତଙ୍କୁ କୋଳେଇ ନେଇ କୁହେ, ଚାଲନ୍ତୁ ମଉସା, ଆପଣଙ୍କ ଗ୍ରାମକୁ, ଆପଣଙ୍କ ମହଲକୁ। ଏବେ ଆପଣ ଏକୁଟିଆ ନୁହନ୍ତି, ମୁଁ ଅଛି ଆପଣଙ୍କ ସହ। ଯଦି କେହି ଦକ୍ଷ ଯୁବକ ଆପଣଙ୍କ ନଜରକୁ ଆସିଲେ, ତେବେ ଆପଣ ତାକୁ ଆପଣଙ୍କ ଅନ୍ତେ ଜମିଦାର ବନାଇ ଦେବେ। ଏ ଆଧୁନିକ ଯୁଗରେ ମଧ୍ୟ ଏସବୁ ଲୋପ ପାଇବାକୁ ବସିଲାଣି। ଚାଲନ୍ତୁ ନା, ଆପଣଙ୍କୁ ପୁଣି ଭାନୁମତୀ ଓ ନରସିଂହଙ୍କ ନାମରେ କେସ୍ କରିବାର ଅଛି। ଅନୁଜର କଥା ଶୁଣି ରତିକାନ୍ତ କହିଲେ, ହେଲେ ପୁଅ, ତୁମେ ମୋ ପାଖେ କାହିଁ ରହିବ? ତୁମ ପିତାମାତା ବ୍ୟସ୍ତ ହେବେ। ଅନୁଜ ସ୍ମିତ ହସି କୁହେ, ଚିନ୍ତା କରନ୍ତୁ ନାହିଁ, ଦୁହେଁ ଡାକ୍ତର ଓ ଖୁବ୍ ଭଲ ମଣିଷ। ଆପଣଙ୍କ ବିଷୟରେ ନିଶ୍ଚୟ ଜଣାଇଦେବି। ଏହାପରେ ସେଇ ବସ୍ ଯେଉଁଥିରେ ସେମାନେ ବଣଭୋଜି ପାଇଁ ଆସିଥିଲେ, ସେଇ ବସ୍ଟି ଚାଲିଲା ରତିକାନ୍ତଙ୍କ ଗ୍ରାମ ରଘୁନାଥପୁର। ରତିକାନ୍ତ ଗ୍ରାମକୁ ଆସୁଛନ୍ତି ଖବର ଜାଣି ଗ୍ରାମର ଅନେକ ଲୋକ ରୁଣ୍ଡ ହୋଇଯାଇଥିଲେ। କେହି କେହି ତାଙ୍କୁ ଦେଖି କାନ୍ଦି କାନ୍ଦି କହୁଥାନ୍ତି, ବାବୁ, ଆମକୁ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ? ଆମେ କେତେ କଷ୍ଟରେ ରହିଛୁ ତାହା ଭଗବାନ ଜାଣନ୍ତି। ଆଜି ଆପଣ ଫେରି ନାହାନ୍ତି ତ ଆମର ସବୁ ଖୁସି ଫେରି ଆସିଛି। ଏପରି ଅନେକ କଥା ଶୁଣି ରତିକାନ୍ତ କାନ୍ଦ କାନ୍ଦ ହୋଇଗଲେ। କିଛି ସମୟ ପରେ ପହଞ୍ଚିଥିଲେ ମହଲ ନିକଟରେ। ରକ୍ଷଣାବେକ୍ଷଣା ଅଭାବରୁ ମହଲଟି ଭୂତ କୋଠି ପରି ଲାଗୁଥାଏ। ମହଲ ଭିତରକୁ ପ୍ରବେଶ କରୁ କରୁ ରତିକାନ୍ତଙ୍କ ନଜର ପଡ଼େ ବାହାରେ ଠିଆ ହୋଇଥିବା ଏକ ମହିଳା ଉପରେ। କେହି ଚିହ୍ନି ନପାରିଲେ ମଧ୍ୟ ରତିକାନ୍ତ ଠିକ୍ ଭାବରେ ଚିହ୍ନି ପାରିଲେ ଏବଂ ତା ନିକଟକୁ ଯାଇ ହାତ ଯୋଡ଼ି କହିଲେ, ତୁ ରୂପା ନା? ମୋତେ କ୍ଷମା କରିଦେ। ମୁଁ ବହୁତ ବଡ଼ ଭୁଲ କରିଛି ତୋତେ ଅବିଶ୍ୱାସ କରି। ତା ଫଳ ଆଜି ପାଇଛି। ସେମାନେ ଏତେ ବଡ଼ ବିଶ୍ୱାସଘାତକ ହୋଇ ବାହାରିବେ ବୋଲି ମୁଁ କ'ଣ ଜାଣିଥିଲି? ରୂପା, ଯିଏକି ସୁରତୀ ଦେବୀଙ୍କ ଅତି ପ୍ରିୟ ମଣିଷଟିଏ ଥିଲା, ସେ ରତିକାନ୍ତଙ୍କ ହାତ ଧରି କହିଲା, ବାବୁ, ଏବେ ଭାବିଲେ ଆଉ କ'ଣ ହେବ? ଚିନ୍ତା କରିବେ ନାହିଁ। ମୁଁ ଏଇ ଗ୍ରାମରେ ରହି ଆସୁଛି, ବର୍ଷଟିଏ ହେବ। କିଛି ଆବଶ୍ୟକ ପଡ଼ିଲେ ମୋତେ ଜଣାଇବେ। ଅନୁଜ ଓ ତାର ସାଥୀମାନେ ମିଶି ମହଲକୁ ପରିଷ୍କାର କରିବାରେ ଲାଗି ପଡ଼ନ୍ତି। ତାଙ୍କ ସହ ଗ୍ରାମର କିଛି ଲୋକ ମିଶି ମହଲଟିକୁ ଗୋଟିଏ ଦିନରେ ଖୁବ୍ ସୁନ୍ଦର ଭାବରେ ସଫା କରିଦେଲେ। ଏତେ ସବୁ ପରେ ରତିକାନ୍ତଙ୍କୁ ଖାଲି ଖାଲି ଲାଗୁଥାଏ ମହଲ। ଚୁଡ଼ି ରୁଣଝୁଣୁ ଶବ୍ଦ କରି ସୁରତୀ ଦେବୀଙ୍କ ରୋଷେଇକୁ ବହୁତ ମନେ ପକାଉଥାନ୍ତି। ଶ୍ୟାମ ଆସି ତାଙ୍କ କାନ୍ଧରେ ହାତ ଦେଇ ବସି ପଡ଼ିଲେ। ପାଖରେ ନିଜର ବନ୍ଧୁଙ୍କୁ ଦେଖି ରତିକାନ୍ତଙ୍କ ଲୁହ ସବୁ ବୋଲ ମାନିଲେନି। ଶୋଭନା ଦେବୀ ଓ ଆଭା ଆସି ରତିକାନ୍ତଙ୍କୁ ପ୍ରଣାମ ଜଣାଇ ରୋଷେଇ ଘରକୁ ଯାଇ ସମସ୍ତଙ୍କ ପାଇଁ ରୋଷେଇ କରିବାରେ ଲାଗି ପଡ଼ନ୍ତି। ଶ୍ୟାମ ଓ ଅନୁଜ ଦୁହେଁ ମିଶି ପୋଲିସ ଇନ୍ସପେକ୍ଟରଙ୍କୁ ଭାନୁ ଓ ନରସିଂହଙ୍କ ବିଷୟରେ ଜଣାଇ ଦିଅନ୍ତି। ପୋଲିସ କାଳ ବିଳମ୍ବ ନକରି ଦୁଇ ଜଣଙ୍କୁ ବାନ୍ଧି ଆଣି ଜେଲ୍ ଭିତରେ ପୁରାଇ ଦେଇ କୁହେ, ଆଜିଠୁ ତୁମେ ଦୁହେଁ ଭୋଗିବ ଆଜୀବନ ଜେଲ୍ ଦଣ୍ଡ। ରମଣର ମୃତ୍ୟୁ ଖବର ଜାଣି କାନ୍ଦିଲେ ମଧ୍ୟ ପାଖରେ ସାନ୍ତ୍ୱନା ଦେବା ପାଇଁ କେହି ନଥିଲେ। କାନରେ ପୋଲିସର ଗୋଟିଏ କଥା ବାରମ୍ବାର ବାଜୁଥାଏ ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆଭା ସମସ୍ତଙ୍କୁ ଖାଇବାକୁ ଦେଇସାରି ଅନୁଜ ଥିବା କକ୍ଷକୁ ଚାଲିଲା। ଅନୁଜ ତାର ମାଆଙ୍କ ସହ କଥା ହେଉଥାଏ। ଆଭା ପାଉଁଜିର ଛମଛମ ଶବ୍ଦ କକ୍ଷ ନିକଟକୁ ଶୁଣାଯାଉଥିବାରୁ ସେ କିଛି ସମୟ ପରେ କଥା ହେବି କହି ଫୋନ୍ କାଟିଦେଲା ଏବଂ ଶୁଣିବାକୁ ଲାଗେ ସେହି ସୁମଧୁର ପାଉଁଜିର ଶବ୍ଦ। ଆଭା ଆସି କବାଟ କକ୍ଷ ଆଭା ଆସି କକ୍ଷର କବାଟ ବାଡ଼େଇବା ପରେ ଅନୁଜ କବାଟ ଖୋଲିଦିଏ। ପ୍ରଥମ ଦେଖାରେ ହିଁ ମିଶିଗଲା ଦୁହିଁଙ୍କ ଆଖି। କିଛି ସମୟ ପରେ ପ୍ରକୃତିସ୍ଥ ହୋଇ ଆଭା କୁହେ, ଆପଣଙ୍କ ଖାଇବା। ଅନୁଜ, ହଁ ଦିଅ, ହେଲେ ତୁମ ପରିଚୟ ଜାଣିପାରେ କି? ମୁଁ ଆଭା, ରୂପସାର ଭଉଣୀ, କହି ଆଭା ଚାଲିଯାଏ ଅନୁଜକୁ ତାର ଭାବନାରେ ଛାଡ଼ିଦେଇ। ଅନୁଜ ତାର ପିତାମାତାଙ୍କୁ ଫୋନ୍ କରି ମହଲକୁ ଆସିବା ପାଇଁ କୁହେ। ତାର ପିତାମାତା ମଧ୍ୟ ହଁ କରି ବାହାରି ପଡ଼ନ୍ତି ଏବଂ ଗୋଟିଏ ଦିନ ପରେ ମହଲରେ ପହଞ୍ଚି ଯାଆନ୍ତି। ରତିକାନ୍ତ ତାଙ୍କୁ ଦେଖି ଖୁବ୍ ଖୁସି ହୋଇଗଲେ। ଅନୁଜ ରତିକାନ୍ତଙ୍କ ଏକ କାଠ ଆଲମାରି ସଫା କରୁଥିବା ବେଳେ ସେଥିରୁ ତଳେ ପଡ଼ିଯାଏ ସେହି ପୁରୁଣା ଆଲବମ୍ ଏବଂ ଖୁସିରେ ସବୁ ଫଟୋ ଗୁଡ଼ିକୁ ଦେଖି ଅଟକିଯାଏ ସେହି ଫଟୋଟି ପାଖରେ, ଯେଉଁ ଫଟୋରେ ସୁରତୀ ଦେବୀ, ରତିକାନ୍ତ, ରଞ୍ଜନ ଓ ତାର ସାନ ଭାଇ ରାକେଶ ଥିଲେ। ନିଜ ପର୍ସରୁ ତାର ପିଲାଦିନର ଫଟୋ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଚାଲିଲା ତାର ପିତାମାତା ଓ ରତିକାନ୍ତ ଥିବା କକ୍ଷକୁ। ଅନୁଜ ଯାଇ ତାର ପିତାମାତା ଓ ରତିକାନ୍ତ ବାବୁଙ୍କ ନିକଟରେ ଚୁପଚାପ ହୋଇ ଠିଆ ହେଲା। ତାକୁ ଚାହିଁ ଦେଇ ତାର ବାପା ତାକୁ ପଚାରିଲେ, କ'ଣ କିଛି କହିବୁ କି ବାପା? ଅନୁଜ, ମୁଁ ଗୋଟେ କଥା ବୁଝିପାରୁନାହିଁ। ମୋ ପିଲାଦିନର ଫଟୋ ସହ ରାକେଶର ଫଟୋଟି ମିଶୁଛି କିପରି? ଅର୍ଥାତ୍ ସେ ହିଁ ମୋ ଭଳି। ଅନୁଜର କଥା ଶୁଣି ତାର ପିତାମାତା ଦୁହେଁ ଦୁହିଁଙ୍କୁ ଚାହିଁ ମୁଣ୍ଡ ତଳକୁ କରିଦେଲେ ଏବଂ ତାର ମା କୋହଭରା କଣ୍ଠରେ କହିଲେ, ତୋତେ ଆଜି ଯାଏ ଗୋଟେ କଥା ଲୁଚେଇଛୁ ପୁଅ। ତୁ ଆମ ଜନ୍ମିତ ପୁତ୍ର ନୁହେଁ। ତୋତେ କେହି ନିଷ୍ଠୁର ମଣିଷ ଜଙ୍ଗଲରେ ଛାଡ଼ି ଦେଇଥିଲା। ଏବେ ଯେତେବେଳେ ତୋ ପ୍ରକୃତ ପରିଚୟ ପାଇଛୁ, ଯା ତୋ ବାପା ରତିକାନ୍ତଙ୍କୁ କହିଦେ, ମୁଁ ହିଁ ତୁମର ନିଖୋଜ ପୁତ୍ର ରାକେଶ। ଅନୁଜର ମାଙ୍କ ଠାରୁ ଏକଥା ଶୁଣି ରତିକାନ୍ତ ଅନୁଜକୁ କୋଳେଇ ନେଇ କହିଲେ, ମୁଁ ଆଜି ବହୁତ ଖୁସି। ତୁ ବର୍ଷଟିଏ ଶିଶୁ ଥିଲୁ। ଭାନୁ ତୋତେ ମାରିଦେବା ପାଇଁ ବହୁତ ଚେଷ୍ଟା କରୁଥିଲା। ସେଥିରେ ସଫଳ ହୋଇ ନପାରି ମେଲଣ ଦିନ ତୋତେ ଜଙ୍ଗଲରେ ଛାଡ଼ି ଦେଇଥିଲା। ଅନୁଜ ରତିକାନ୍ତଙ୍କୁ ବାପା ବାପା କହି କାନ୍ଦି ଚାଲିଥାଏ। ଅନୁଜ ଓ ରତିକାନ୍ତଙ୍କୁ କରୁଣ ଚାହାଣୀରେ ଚାହିଁ ଦେଇ ତାର ପିତାମାତା ନିଜ ଘରକୁ ଫେରିଯିବାକୁ ବାହାରିଲେ। ହଠାତ୍ ତାର ମା ଅନୁଭବ କଲେ କି କେହି ତାଙ୍କ ପଣତ କାନିକୁ ଟାଣି ଧରିଛି। ବୁଲି ପଡ଼ି ଦେଖନ୍ତି ତ ଅନୁଜ କାନ୍ଦ କାନ୍ଦ ହୋଇ କହିଲା, କୁଆଡ଼େ ଯାଉଛୁ ମା ମୋତେ ଛାଡ଼ି? ତୁ ତ ମୋତେ ପ୍ରକୃତ ମାଟିଏ ପରି ସ୍ନେହ ଦେଇଛୁ। ମୋତେ ଜଙ୍ଗଲରୁ ପାଇକି ଆଣିଛୁ ବୋଲି କେବେ ଅନୁଭବ କରିବାକୁ ବି ଦେଇନୁ। ଆଉ ବାପା, ତୁମର ଏଇ ପୁଅଟିକୁ ଆଜି ଏଠାରେ ଛାଡ଼ି କୁଆଡ଼େ ଯିବ? ହେଉ ଯାଅ ଯୁଆଡ଼େ ଯାଉଛ। ଅନୁଜର ଏପରି ଅଭିମାନ ଭରା କଥା ଶୁଣି ତାର ମା ଓ ବାପା କାନ୍ଦି କାନ୍ଦି ଆସି ତାକୁ କୋଳେଇ ନେଇ କୁହନ୍ତି, ତୋତେ ଛାଡ଼ି କୁଆଡ଼େ ଯିବୁରେ? ରତିକାନ୍ତ ଅନୁଜ ବାପାଙ୍କ ହାତ ଧରି କୁହନ୍ତି, ମୁଁ ବସୁଦେବ, ହେଲେ ଆପଣ ଦୁହେଁ ନନ୍ଦରାଜା ଓ ଯଶୋଦା। ଆପଣଙ୍କ ସ୍ଥାନ ଏ ମହଲରେ ସବୁଦିନ ପାଇଁ। ଆପଣ ଆଉ କୁଆଡ଼େ ଯିବେ ବି ନାହିଁ ନା ଯାଇପାରିବେନି। ଏ ଦୃଶ୍ୟ ଦେଖି ଅନ୍ୟମାନେ ସେଠାରେ କେତେବେଳୁ ଉପସ୍ଥିତ ହୋଇ ଆଖିରୁ ଲୁହ ପୋଛୁଥାନ୍ତି। ରୂପା ଟିକେ ହସ ଫୁଟାଇବା ପାଇଁ ସମସ୍ତଙ୍କୁ କହିଲା, ଏତେ ଦିନ ପରେ ଖୁସି ଫେରି ଆସିଛି, ସେଥିପାଇଁ ଭୋଜି ଭାତର ଆୟୋଜନ ତ ହେଉ। ରତିକାନ୍ତ ହସି ହସି କହିଲେ, ନିଶ୍ଚୟ ହେବ, ତୁମ ନୂତନ ଜମିଦାର ଅନୁଜଙ୍କ ସ୍ୱାଗତରେ। ଏହା କହି ସୁରତୀ ଦେବୀଙ୍କ ଏକ ମୁଦିଟିଏ ଆଣି ଅନୁଜ ହାତରେ ଧରେଇ ଦେଇ କହିଲେ, ଏ ମୁଦି ତୁ ରଖ। ତୋତେ ଯେଉଁ ଝିଅ ପସନ୍ଦ ହେବ ତା ହାତରେ ସମସ୍ତଙ୍କ ଉପସ୍ଥିତିରେ ଏଇ ମୁଦିଟିକୁ ପିନ୍ଧେଇ ଦେବୁ। ଏଇଟା ଆମ ପ୍ରଥା ଓ ପରମ୍ପରା। ଆଉ ହଁ, ବିବାହ ଦିନ ଏକ ହାର ମଧ୍ୟ ମିଳିବ, ଯେଉଁଟା ଅତି ପୁରୁଣା କିନ୍ତୁ ଆମ ପାଇଁ ବହୁତ ମୂଲ୍ୟବାନ। ଅନୁଜ ରତିକାନ୍ତଙ୍କ କଥା ଶୁଣି ଆଭାକୁ ଟିକେ ଚାହିଁଦେଲା। ଫିକ୍ କରି ହସିଦେଇ ଆଭା ଲୁଚିଗଲା ଶୋଭନା ଦେବୀଙ୍କ ପଛପଟେ। ରଘୁନାଥପୁର ଗ୍ରାମର ଠାକୁରାଣୀ ମନ୍ଦିର ଆଜି ଉତ୍ସବ ମୁଖର। ଆଜି ନୂଆ ଜମିଦାର ଅନୁଜଙ୍କ ସ୍ୱାଗତ ଓ ରତିକାନ୍ତଙ୍କ ଫେରିବା ଖୁସିରେ ଗ୍ରାମରେ ଏକ ବିରାଟ ଭୋଜିଭାତର ଆୟୋଜନ ହେଉଥାଏ। ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ନାନା ପ୍ରକାର ସୁସ୍ୱାଦୁ ଖାଦ୍ୟ ଖାଇ ମହା ଆନନ୍ଦରେ ଫେରି ଯାଉଥାନ୍ତି। ରୂପା, ଅନୁଜର ମା ଓ ଶୋଭନା ଦେବୀ ବସି ଅତୀତର କଥା ଭାବି ମନ ଦୁଃଖ କରୁଥାନ୍ତି। ଏତେ ଖୁସିର ଦିନ ହେଲେ ମଧ୍ୟ ରତିକାନ୍ତ ସୁରତୀ ଦେବୀ ଓ ରଞ୍ଜନକୁ ଝୁରି ହେଉଥାନ୍ତି। ଅନୁଜ ଏସବୁ ଦେଖି ଚାଲିଯାଏ ଗାଁ ଠାକୁରାଣୀଙ୍କ ପୋଖରୀ ନିକଟକୁ ଏବଂ କିଛି ଭାବନାରେ ମଜି ଯାଇଥାଏ। ଆଭା ଅନୁଜକୁ ଖୋଜି ଖୋଜି ଯାଇ ପୋଖରୀ ନିକଟରେ ପହଞ୍ଚେ। ଏଇଠି ଯେ ତାର ଭଉଣୀକୁ ରୂପସା ଓ ରଞ୍ଜନ କେତେ ସମୟ ବିତାଇଛନ୍ତି। ଆଭା ପାଉଁଜିର ପାଦ ଶବ୍ଦ ଶୁଣି ଅନୁଜ ପଛକୁ ବୁଲି ପଡ଼ି ଚାହିଁ କୁହେ, ତୁମେ ଆସିଲ ଏଠାକୁ? ଆସ, ତୁମ ସହ କିଛି କଥା ଅଛି। ଅନୁଜର କଥା ଶୁଣି ଆଭା ସୁନା ପିଲାଟିଏ ପରି ଚୁପଚାପ ଯାଇ ତା ପାଖରେ ବସେ। କିଛି ସମୟ ନୀରବତା ପରେ ଅନୁଜ କହିବାକୁ ଆରମ୍ଭ କରେ, ମୁଁ ଜାଣିନି ମୁଁ ତୁମର ପସନ୍ଦ ହେବି କି ନାହିଁ। ଦୁନିଆରେ ବହୁତ ଝିଅ ଦେଖିଛି, ସତ କାହାକୁ ପ୍ରେମ ନିବେଦନ କରିନି। କିନ୍ତୁ ଏହା ସତ୍ୟ ଯେ ମୁଁ ତୁମକୁ ପ୍ରଥମ ଦେଖାରୁ ଖୁବ୍ ଭଲ ପାଏ। ଲୋତକ ଭରା ନୟନରେ ଆଭା ଅନୁଜକୁ ଚାହିଁ କୁହେ, ମୁଁ ପ୍ରଥମେ ତୁମ ଭାଇ ରଞ୍ଜନକୁ ଧନ୍ୟବାଦ ଦେବି, କାରଣ ମୋ ଜୀବନ ନଷ୍ଟ କରିବା ଆଗରୁ ସେ ରମଣର ହତ୍ୟା କଲେ।
ଏ ତ ପ୍ରତିଶୋଧ କେବଳ ମୋ ପାଇଁ ନୁହେଁ, ଏ ଗ୍ରାମଟି ଲୋପ ପାଇବା ଆଗରୁ ପ୍ରେତ ହୋଇ ମଧ୍ୟ ସେହି ତିନି ନିଷ୍ଠୁରଙ୍କୁ ସଠିକ୍ ଶିକ୍ଷା ଦେଲେ। ଆଉ ଦ୍ୱିତୀୟରେ ମୋ ପରିବାର ଇଚ୍ଛାରେ ମୁଁ ବିବାହ କରିବି। ମୁଁ କେବେ ମୋର ପିତାମାତାଙ୍କ କଥା ଅମାନ୍ୟ କରିନି, କିନ୍ତୁ ମୁଁ ମଧ୍ୟ ତୁମକୁ ଭଲ ପାଏ। ବାସ୍ ତାଙ୍କର ଅନୁମତି ଲୋଡ଼ା। ଦୁହିଁଙ୍କ ପରିବାର କେତେବେଳେ ଉପସ୍ଥିତ ହୋଇ ଏକଥା ଶୁଣୁଥିଲେ। ଶ୍ୟାମ ଆଭା ପାଖକୁ ଆସି କହିଲେ, ମାରେ, ତୋ ଝିଅ ଭଳି ତୋ ଭଳି ଝିଅ ପାଇଛି ବୋଲି ଆଜି ଗର୍ବ କରୁଛି। ଆଉ ତୁ ଏଇ ପିଲାଟିକୁ ଗ୍ରହଣ କରିବା ପାଇଁ ମୋ ଅନୁମତି ମାଗିଥାନ୍ତୁ। ତୁ କ'ଣ ଏଇଭଳି ପିଲାଟିକୁ ଚିହ୍ନି ପାରିଲୁନି? ବିନା କିଛି ଭାବି ତାକୁ ପତି ରୂପେ ଗ୍ରହଣ କରିବାକୁ ନିଜ ଉତ୍ତର ଦେଇଦେ ମା। ଶ୍ୟାମଙ୍କ କଥା ଶୁଣି ଅନୁଜ ନିଜ ପକେଟରୁ ରତିକାନ୍ତ ଦେଇଥିବା ମୁଦିଟି ବାହାର କରି ଆଭା ହାତରେ ସମସ୍ତଙ୍କ ଉପସ୍ଥିତିରେ ପିନ୍ଧାଇ ଦେଲା। ଅନୁଜର ମା ଆଭା ମୁଣ୍ଡରେ ହାତ ବୁଲେଇ ଦେଇ କହିଲେ, ତୁ ବୋହୂ ନୁହେଁ, ଝିଅଟିଏ ଆମର। ଲୁହ ଛଳଛଳ ଆଖିରେ ଏହି ଦୃଶ୍ୟ ଦେଖି ରତିକାନ୍ତ ବାବୁ ଭାବୁଥାନ୍ତି, ସତରେ ଆଜି ସୁରତୀ ଦେବୀ ଥିଲେ ମୁଁ ତ ଆଜି ଆଭା ଓ ଅନୁଜଙ୍କ ଭିତରେ ଦେଖୁଛି ରୂପସା ଓ ରଞ୍ଜନକୁ। ଅନୁଜର ସାଙ୍ଗମାନେ ଖୁସି ହୋଇ କହୁଥାନ୍ତି, ଆରେ ବାଃ, କି ବଢ଼ିଆ ଯୋଡ଼ି, ପୁରା ଅ ଆ ଯୋଡ଼ି କହି ହସିବାକୁ ଲାଗିଲେ। ଯଦି ଭଲ ଲାଗିଥାଏ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ। କାଲି ଆଉ ଏକ ନୂଆ କାହାଣୀ ନେଇ ଆସିବି।